ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ସବୁଦିନ ପରି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଯାହାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଜାଣିବା କଥା। ତ ଏଇସବୁ ଟିପ୍ସ ଜାଣିବା ଫଳରେ ଆପଣମାନଙ୍କ କିଚେନରେ ପଇସା ଆଉ ସମୟ ଦୁଇଟା ଯାକ ସେଭ୍ କରିବା ସହିତ ଡେଲି ଲାଇଫ୍ରେ ମଧ୍ୟ ବହୁତ କିଛି ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଏମିତି ସୁନ୍ଦର ସୁନ୍ଦର ଟିପ୍ସକୁ ମିସ୍ କରିନେବେ। ତେବେ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଚାଲନ୍ତୁ ଏଇ ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜିର ପ୍ରଥମ ଟିପ୍ସଟି କ'ଣ ଅଛି। ସାଙ୍ଗମାନେ, ସବୁ ସିଜନରେ ଯାହା ବି କିଛି ପରିବା ଆସୁଛି ବା ଫଳ ଆସୁଛି, ସେ ସବୁ ଆମେମାନେ ଖାଇବା ନିହାତି ଦରକାର ବା ଆମ ବଡି ପାଇଁ ସେସବୁର ଆବଶ୍ୟକତା ନିହାତି ରହିଛି। କରି ଏଇ ଶୀତ ଦିନେ ଲାଉ ପରିବାକୁ ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି। ଆଉ ଆମେମାନେ ଯେତେବେଳେ ଲାଉର କିଛି ତରକାରୀ ବନେଇଥାଉ, ଏମିତି ଅଳ୍ପ କିଛି ବଳକା ଯଦି ରହିଯାଏ, ଆମେ ତାକୁ ଫ୍ରିଜରେ ଡାଇରେକ୍ଟ ଷ୍ଟୋର୍ କରିଦେଇଥାଉ। କିନ୍ତୁ ଏମିତି ଷ୍ଟୋର୍ କରିବା ଫଳରେ ଆପଣମାନେ ଦେଖିଥିବେ, ଧୀରେ ଧୀରେ ଲାଉଟି ଆମର ଫ୍ରିଜ୍ ଭିତରେ ମଧ୍ୟ ଏମିତି ନଷ୍ଟ ହେଇଯାଏ। ଆଉ ଯଦି ବାହାରେ ବି ଆମେ ୟାକୁ ଷ୍ଟୋର୍ କରୁଛେ, ଏଇଟା ଧୀରେ ଧୀରେ ଶୁଖିଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଆପଣମାନେ ଲାଉକୁ ବାହାରେ ହେଉ କିମ୍ବା ଫ୍ରିଜ୍ରେ ହେଉ, ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଷ୍ଟୋର୍ କରି ତା'ର ୟୁଜ୍ କରିପାରିବେ। ଯେବେ ବି ଏମିତି କିଛି ବଳକା ଲାଉ ଆପଣମାନଙ୍କ ରହିଯାଉଛି, ତା ଉପରେ ଆମେ ଲେମ୍ବୁକୁ କାଟିକିରି ଅଳ୍ପ ମାତ୍ରାରେ ଏମିତି ହାଲକା ଭାବରେ ଆପଣ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ ବା ଲଗେଇଦେବେ। ଏମିତି ଲେମ୍ବୁ ରସ ଲଗେଇଦେବା ଫଳରେ ଦେଖିବେ ଲାଉଟି ଆପଣମାନଙ୍କର ସେମିତି ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ ଆଉ ବିଲକୁଲ ବି ଶୁଖିଯିବାର ବା ପଚିବାର ଭୟ ରହିବ ନାହିଁ। ଆଶା କରୁଛି ମୋର ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଏବେ ଯେହେତୁ ଶୀତ ଦିନ ଚାଲିଛି, ସନ୍ଧ୍ୟା ନ ହେଉଣୁ ଦେଖିଥିବେ ମଶାମାନେ ବହୁତ ହେଉଛନ୍ତି, ବା ଘର ଭିତରେ ହୁଅନ୍ତୁ ବା ବାହାରେ ହୁଅନ୍ତୁ। ତ ସେଥିପାଇଁ ଆମେମାନେ ମୋର୍ଟିନ୍ର ବ୍ୟବହାର କରିଥାଉ ବା ଅଲଆଉଟ୍ର ବ୍ୟବହାର କରିଥାଉ, ଯାହାକି କେମିକାଲ ଯୁକ୍ତ ହୋଇଥିବାରୁ ଆମ ସ୍ୱାସ୍ଥ୍ୟ ଉପରେ ବା ହେଲ୍ଥ ଉପରେ ତା'ର ବ୍ୟାଡ଼୍ ଇଫେକ୍ଟ ପଡ଼ିଥାଏ। ତ ଛୋଟ ପିଲାମାନେ ଯଦି ବି ଅଛନ୍ତି, ଆମେମାନେ ତ ତାକୁ ଘରେ ବ୍ୟବହାର କରିବା ବିଲକୁଲ ବି ଉଚିତ ନୁହେଁ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଆପଣମାନେ ନିଜେ ଘରେ ୟାକୁ ବନେଇ ପାରିବେ, ବିଲକୁଲ ବି କିଛି ଆପଣମାନଙ୍କର ପଇସା ଖର୍ଚ୍ଚ ହେବ ନାହିଁ। ବିନା ପଇସାରେ ବା ବିନା ଖର୍ଚ୍ଚରେ ଆପଣମାନେ ଏଇ ଜିନିଷଟିକୁ ବନେଇ ପାରିବେ ମଶା ମାଛିଙ୍କୁ ଘରୁ ବାହାର କରିବା ପାଇଁ ବା ବିଲକୁଲ ନ ହେବା ପାଇଁ। ତ ଦେଖନ୍ତୁ, ଏଠି ଆମେ ଗୋଟିଏ ଲେମ୍ବୁ ନେଇଛେ ଆଉ ଲେମ୍ବୁ ଭିତରେ ଯାହା ବି କିଛି ରସ ଥାଏ ସେ ସବୁ ବାହାର କରିଦେଇଛି ଆଉ ତା ଭିତରେ ଏମିତି ହୋଲ୍ କରିଦେଇଛି। ଏ ହୋଲ୍ ଭିତରେ ଆମେ ଏବେ କିଛି ସୋରିଷ ତେଲ ନେବା ଆଉ ତା ସହିତ ଏମିତି କିଛି କଟନକୁ ମୁଁ ଏଠି ଗୋଟେ ଦୀପ ଜଳାଇବା ପାଇଁ ସେଭ୍ କରିକିରି ରଖିଛି। ତ ଆପଣମାନେ ଚାହିଁଲେ ବଳିତା ମଧ୍ୟ ଏଠି ୟୁଜ୍ କରିପାରିବେ। ସେଇ ବଳିତାକୁ ଏମିତି ଲେମ୍ବୁର ହୋଲ୍ ଭିତରେ ବା ତେଲ ଭିତରେ ଏମିତି ଡିପ୍ କରିଦେବା ଆଉ ତାପରେ ଆମେ ମ୍ୟାଚିସ୍ ସାହାଯ୍ୟରେ ସେ କଟନ୍ ଉପରେ ଏମିତି ବା ବଳିତା ଉପରେ ନିଆଁ ଦେଇଦେବା, ଯାହାଫଳରେ କି ଦେଖିବେ ଯେତେବେଳେ ଆମର ଦୀପଟି ଜଳିବ, ଲେମ୍ବୁ ଆଉ ସୋରିଷ ତେଲର ମିଶ୍ରଣରେ ଯେଉଁ ସ୍ମେଲଟା ବାହାରିବ, ସେଇଟା ମଶା ମାଛି ବିଲକୁଲ ବି ଘରକୁ ଆସିବେ ନାହିଁ। ଆଉ ଇଏ ଯେହେତୁ ଆମେ ଘରେ ବନେଇଛେ ନର୍ମାଲି ଜିନିଷରେ, ଏହାର ସାଇଡ଼୍ ଇଫେକ୍ଟ ମଧ୍ୟ କିଛି ନାହିଁ। ଆଉ ଆପଣମାନେ ଯେକୌଣସି ଜାଗାରେ ମଧ୍ୟ ଏମିତି ରଖିପାରିବେ, କିଛି ଅସୁବିଧା ହେବ ନାହିଁ। ଆଉ ଦେଖିବେ ଯଦି ମଶାମାନେ ହେଉଛନ୍ତି, ବିଲକୁଲ ବି ଆ ସ୍ମେଲରେ ଆସିବେ ନାହିଁ। ଆପଣମାନେ ନିହାତି ଥରେ ଏ ପ୍ରୋସେସ୍କୁ ଟ୍ରାଏ କରନ୍ତୁ, ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। କାରଣ ଆମେ ମାର୍କେଟରୁ କେମିକାଲ ଯୁକ୍ତ ଲିକ୍ୱିଡ଼ ଯାହା ବି ଆଣିଥାଉ, ତାର ପ୍ରାଇସ୍ ଅଧିକ ରହିଥାଏ। ଆଉ ଆକୁ ଆମେ ଘରେ ବିନା ଖର୍ଚ୍ଚରେ ବନେଇ ପାରିଲେ ମଶାମାନଙ୍କ ନ ହେବା ପାଇଁ ବି ଇଏ ବଢ଼ିଆ କାମ କରିବ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ ବିଷୟରେ। ସାଙ୍ଗମାନେ, ଆମ ଗୃହିଣୀମାନଙ୍କୁ ଖରାଦିନ ହେଉ ବା ବର୍ଷା ଦିନ କି ଶୀତ ଦିନ, କିଚେନରେ ତ ଆମକୁ କାମ କରିବାର ପଡ଼ିଥାଏ। କିନ୍ତୁ ଖାସ୍ କରି ଶୀତ ଦିନେ ଆମେ ଯେତେବେଳେ ବାରମ୍ବାର ଏମିତି ଓଦା ହାତ ହେଇଥାଉ ବା ବେଶୀ କପଡ଼ାପତ୍ର ଧୋଇଥାଉ ବା ବର୍ତ୍ତନ ମାଜିଥାଉ, ବାସନ ମାଜିଥାଉ, ତ ଆପଣମାନେ ଦେଖିଥିବେ ଆମ ହାତର ସ୍କିନ୍ଟି ବହୁତ ହାର୍ଡ଼ ହେଇଯାଏ, ଯାହାଫଳରେ କି ଡ୍ରାଏ ଲାଗେ ବା ବହୁତ ରଫ୍ ଲାଗେ। ତ ସେଥିପାଇଁ ଯେ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯେବେ ବି ଆପଣମାନଙ୍କର କାମ ସାରିକିରି ରାତିରେ ଶୋଇବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଏମିତି ହାତରେ ଅଳ୍ପ ମାତ୍ରାରେ ଭେସଲିନ୍ ନେଇ ଏମିତି ହାତରେ ମାଲିସ କରିଦିଅନ୍ତୁ।
ଦେଖିବେ, ଏମିତି ଆପଣମାନେ କରିବା ଫଳରେ ଗୋଟିଏ ସପ୍ତାହ ଭିତରେ ଆପଣମାନଙ୍କ ହାତଟି ବହୁତ ସଫ୍ଟ ହେଇଯିବ ଆଉ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଯଦି ଆପଣମାନଙ୍କ ହାତ ବହୁତ ଜୋରେ ଡ୍ରାଏ ଲାଗୁଛି ବା ଏମିତି ହାତରେ ଫଟା ଦାଗ ଆସୁଛି, ତ ଆପଣମାନେ ଚାହିଁଲେ ଭେସଲିନ୍ର ୟୁଜ୍ କରି ତାପରେ ମଧ୍ୟ ଆପଣମାନେ ଏମିତି କାମ କରିପାରିବେ। କିନ୍ତୁ ତା ଉପରେ ଏମିତି କିଛି ଟେଲିକମ୍ ପାଉଡ଼ରକୁ ଏମିତି ଅଳ୍ପ ମାତ୍ରାରେ ଛିଞ୍ଚିକି ଚାରିଆଡ଼େ ଲଗେଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ କାମ କରିବାକୁ ବହୁତ ଇଜି ହେବ, ବିଲକୁଲ ବି ଚିପଚିକା ଲାଗିବ ନାହିଁ ଆଉ ହାତ ମଧ୍ୟ ଆପଣମାନଙ୍କର ମୁଲାୟମ ରହିବ। ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ ବିଷୟରେ। ମାନେ ଆମେ ଯେତେବେଳେ ଫୋନ୍ରେ କଥା ହେଇଥାଉ, ଯଦି କିଛି ନମ୍ବର ଏମିତି ଡାଏଲ୍ କରିବାକୁ ହୋଇଥାଏ, ତ ଆମେ ସଙ୍ଗେ ସଙ୍ଗେ ପେନ୍ ଆଉ ହାତରେ ଏମିତି ତାକୁ ଲେଖିଦେଇଥାଉ। କିମ୍ବା ଯଦି ଛୋଟ ପିଲାମାନେ ଅଛନ୍ତି, ଦେହରେ ହାତରେ ଏମିତି ଦେଖିଥିବେ ପାଠପଢ଼ା ସମୟରେ ଏମିତି ଗାରେଇ ଦିଅନ୍ତି ବା ଚିହ୍ନ ଏମିତି ହେଇଯାଏ। ଆଉ ଆମେ ସେମାନଙ୍କୁ ଯେତେବେଳେ ବି ଗାଧେଇ ଦେଇଥାଉ, ନର୍ମାଲି ତାକୁ ଛଡ଼େଇଥାଉ। ଆମେ ସାବୁନର ମଧ୍ୟ ୟୁଜ୍ କରିଥାଉ ସେସବୁ ଦାଗକୁ ରିମୁଭ୍ କରିବା ପାଇଁ। କିନ୍ତୁ ପାଣି ଆଉ ସାବୁନର ୟୁଜ୍ କରିବା ଫଳରେ ଶୀତ ଦିନେ ଖାସ୍ କରି ପିଲାମାନଙ୍କୁ ଥଣ୍ଡା ହେଇଥାଏ, ନଚେତ୍ ଆମ ସ୍କିନ୍ ଏମିତି ଡ୍ରାଏ ହେଇଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣମାନେ ଏମିତି ପେନ୍ ଦାଗକୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ତ ଅଳ୍ପ ମାତ୍ରାରେ ଏମିତି ନଡ଼ିଆ ତେଲକୁ ତା ଉପରେ ଦେଇକରି ଆପଣମାନେ ଦେଖନ୍ତୁ, ରବ୍ କରିବା ଫଳରେ ବହୁତ ସହଜରେ ସେ ସବୁ ଦାଗ ଆପଣମାନଙ୍କ ରିମୁଭ୍ ହେଇଯିବ ଆଉ ହାତ ମଧ୍ୟ ସଫ୍ଟ ରହିବ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଯେବେ ବି ଆପଣମାନେ ଏମିତି ପେନ୍ ଦାଗକୁ ରିମୁଭ୍ କରୁଛନ୍ତି, ଏ ଟିପ୍ସଟିକୁ ନିହାତି ଆପ୍ଲାଏ କରିବେ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଖାସ୍ କରି ଆମେ ଘରକୁ ଯେତେବେଳେ ସେଉ ବା ଆପେଲ୍ ଆଣିଥାଉ, ଦେଖିଥିବେ ଆମେ ସମସ୍ତେ ଏମିତି ଚୋପା ଛଡ଼େଇକିରି ଖାଇଥାଉ। କିନ୍ତୁ ସେଉ ତ ଆମେ ଖାଉ, ଚୋପାଟିକୁ ଆମେ ଫିଙ୍ଗି ଦେଉ ସାଧାରଣତଃ। କିନ୍ତୁ ଏ ଚୋପା ଆମର କେତେ ବେନିଫିଟ୍ ଦିଏ, ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ଯେବେ ବି ଆପଣମାନେ ଘରକୁ ସେଉ ଆଣୁଛନ୍ତି, ତ ଆ ପରଠାରୁ ଆପଣମାନେ କେବେ ବି ଆଉ ତା ଚୋପାକୁ ଫୋପାଡ଼ନ୍ତୁ ନାହିଁ। ତ ଚୋପାକୁ ଭଲସେ ଆପଣମାନେ ଯେତେବେଳେ ବି ସେଉକୁ କାଟୁଛନ୍ତି, ଆପେଲଟିକୁ ଭଲସେ ନିହାତି ଧୋଇ ଦିଅନ୍ତୁ। ଆଉ ଯାହା ବି କିଛି ଚୋପା ବାହାରୁଛି, ତାକୁ ଗୋଟେ ଗ୍ଲାସ୍ ପାଣିରେ ଏମିତି ଡିପ୍ କରିକିରି ଗୋଟିଏ ଘଣ୍ଟା ବା 2 ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଯେତେବେଳେ ବି ଆମେ ପାଣିଟିକୁ ପିଇବା, ସବୁବେଳେ ଖାଲି ପେଟରେ ହିଁ ପିଅନ୍ତୁ, କାହିଁକିନା ପାଣିର ବେନିଫିଟ୍ ଆମକୁ ଖାଲି ପେଟରେ ହିଁ ମିଳିଥାଏ। ଯେମିତିକି ଆମ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିଥାଏ ଆଉ ଆମର ୱେଟ୍ ଲସ୍ ମଧ୍ୟ କରିଥାଏ ଆଉ କିଡ଼ନୀ ଆଉ ହାର୍ଟକୁ ମଧ୍ୟ ବହୁତ କ୍ଲିନ୍ ରଖିଥାଏ। ତ ଆପଣମାନେ ଯେବେ ବି ଏ ପାଣି ପିଉଛନ୍ତି, ତ ଦେଖିବେ ଆପଣମାନଙ୍କର ଏଇସବୁ ଜିନିଷ ନିହାତି କଣ୍ଟ୍ରୋଲରେ ରହିବ। ତେଣୁ ଆପଣମାନେ ନେକ୍ସଟ ଟାଇମ୍ ଯେବେ ବି ଏମିତି ଆପେଲକୁ ଚୋପା ଛଡ଼ଉଛନ୍ତି, ଆଉ ଚୋପାକୁ ନ ଫୋପାଡ଼ିକି ଆର ସୁନ୍ଦର ଭାବରେ ଏଇ ୟୁଜ୍ କରିନିଅନ୍ତୁ। ଦେଖିବେ କେତେ ବେନିଫିଟ୍ ଆପଣମାନଙ୍କୁ ମିଳୁଛି। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏଇ ଟିପ୍ସଟି ବହୁତ ବେଟର୍ ରହିବ। ଏଇ ଟିପ୍ସଟିକୁ ଆପଣମାନେ 3 ସପ୍ତାହ ପର୍ଯ୍ୟନ୍ତ ନିହାତି ଫଲୋ କରନ୍ତୁ, ଦେଖିବେ କେତେ ବେନିଫିଟ୍ ଆପଣମାନଙ୍କୁ ମିଳୁଛି। ଯଦି ଆପଣମାନେ ଏଇ ପାଣିକୁ ରେଗୁଲାର ପିଉଛନ୍ତି, ତାହେଲେ ଦେଖିବେ ଆପଣମାନଙ୍କ ସ୍କିନ୍ରେ କୌଣସି ପ୍ରକାର ଡିଜିଜ୍ ରହିବ ନାହିଁ ଆଉ ଆପଣମାନଙ୍କ ସ୍କିନ୍ ଏକଦମ ଗ୍ଲୋ କରିବ ଗୋଟିଏ ସପ୍ତାହ ମଧ୍ୟରେ। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ ବିଷୟରେ। ସାଙ୍ଗମାନେ, ଖାସ୍ କରି ଆମ ପୁରୁଷମାନେ ହୁଅନ୍ତୁ ବା ମହିଳାମାନେ ହୁଅନ୍ତୁ, ଶୀତ ଦିନେ ଦେଖିଥିବେ ଯଦି ବାରମ୍ବାର ଆମେ ପାଣି ସଂସ୍ପର୍ଶରେ କିଛି କାମ କରୁଛେ ଆଉ ଅଧିକ ସମୟ ଧରି କରୁଛେ, ତ ଆମ ହାତ ଗୋଡ଼ରେ ଏମିତି ଫଟା ଦାଗ ରହିଯାଏ। ବେଳେବେଳେ ବହୁତ ଲୋକଙ୍କର ଏମିତି ଯେ ଫଟା ଦାଗଟା ବହୁତ ମାତ୍ରାରେ ହେଇଯାଏ, ସେମାନଙ୍କ ଗୋଡ଼ ଭିତରୁ ବ୍ଲଡ଼ ମଧ୍ୟ ଏମିତି ବାହାରି ଆସେ, ଯାହାକି ଚାଲିବା ପାଇଁ ସେମାନଙ୍କୁ ବହୁତ କଷ୍ଟ ହୁଏ, ବହୁତ ପେନଫୁଲ୍ ଲାଗେ। ତ ସେଥିପାଇଁ ଆଜି ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଆପଣମାନେ ଆକୁ ସମସ୍ତେ ଘରେ ବନେଇ ପାରିବେ, ବିଲକୁଲ ବି ପଇସା ଆପଣମାନଙ୍କର ଖର୍ଚ୍ଚ ହେବ ନାହିଁ। ସେଥିପାଇଁ ପ୍ରଥମତଃ ଆମେ ସୋରିଷ ତେଲକୁ ଅଳ୍ପ ମାତ୍ରାରେ ଗରମ କରିନେବା ଆଉ ତେଲ ଯେତେବେଳେ ଆମର ଥଣ୍ଡା ହେଇଯିବ, ତା ସହିତ ଏମିତି ଗୋଟେ ସ୍ପୁନ୍ ପାଖାପାଖି ଏଠି କୋଲଗେଟ୍ ପେଷ୍ଟକୁ ଆମେ ତା ସହିତ ଆଡ଼୍ କରିବା। ତ ଅଲଗା ପେଷ୍ଟର ୟୁଜ୍ ଆପଣମାନେ ଏଠି ବିଲକୁଲ ବି କରନ୍ତୁ ନାହିଁ, କେବଳ କୋଲଗେଟ୍କୁ ହିଁ ଆପଣମାନେ ନିଅନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ଆଉ ତା ସହିତ ଆମେ ଆଡ଼୍ କରିବା ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଭେସଲିନ୍। ତ ଆପଣମାନେ ଚାହିଁଲେ ଅଧିକ ମଧ୍ୟ ଏହାର ପରିମାଣ ନେଇପାରିବେ ବା କମ୍ ମଧ୍ୟ ନେଇପାରିବେ, ସେଇଟା ଆପଣଙ୍କ ଗୋଡ଼ ଉପରେ ନିର୍ଭର କରୁଛି ବା ଆପଣ କେଉଁ ଜାଗାରେ ଲଗାଉଛନ୍ତି ଏଇଟା, କେଉଁ ଜାଗାରେ ପେଷ୍ଟଟିକୁ ଆପ୍ଲାଏ କରିବେ, ତ ତା ହିସାବରେ ଆପଣମାନେ ଏଇ ଜିନିଷକୁ କମ୍ ବେଶୀ କରିପାରିବେ। ତ ଏଇ ତିନିଟା ଯାକକୁ ମିଶାଇ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିଦେବା। ଆଉ ଯେତେବେଳେ ବି ଆପଣମାନେ ରାତିରେ କାମ ସାରି ଶୋଇବାକୁ ଯାଉଛନ୍ତି, ଖାସ୍ କରି ଶୀତ ଦିନେ ଏଇ ଟିପ୍ସଟିକୁ ଆପଣମାନେ ନିହାତି ଥରେ ଆପ୍ଲାଏ କରନ୍ତୁ। ଶୋଇବା ପୂର୍ବରୁ ଟିକେ ହାଲକା ଗରମ ପାଣିରେ ଗୋଡ଼ ଆଉ ହାତକୁ ଭଲସେ ଧୋଇକିରି ଆପଣମାନେ ଏଇ ପେଷ୍ଟଟିକୁ ଲଗେଇଦେବେ। ଆଉ ଏ ପେଷ୍ଟକୁ ଲଗାଇବା ଫଳରେ ଆପଣମାନେ ଦେଖିବେ, ଆପଣମାନଙ୍କ ଗୋଡ଼ରେ ଯାହା ବି କିଛି ଫଟା ଦାଗ ଅଛି, ସେ ସବୁ ଦାଗ ଆପଣମାନଙ୍କର ଧୀରେ ଧୀରେ ରିମୁଭ୍ ହେଇଯିବା ସହିତ ଆପଣମାନଙ୍କ ପାଦ ଏକଦମ ସଫ୍ଟ ରହିବ।
ତ ଯେତେବେଳେ ବି ପେଷ୍ଟଟିକୁ ଲଗାଉଛନ୍ତି, ଆପଣମାନେ ନର୍ମାଲି ଏମିତି ସକ୍ସର ବ୍ୟବହାର କରିପାରିବେ, ନଚେତ ଆପଣମାନେ ଗୋଟେ ପଲିଥିନ୍କୁ ବାନ୍ଧିଦେବେ, ଯାହାକି ଆପଣଙ୍କ ବେଡ଼୍ରେ ଏ ପେଷ୍ଟଟି ଲାଗିବ ନାହିଁ ବା କେଉଁଆଡ଼େ ଗଲେ ବି ତଳେ ଯେମିତି ପେଷ୍ଟଟି ନ ଲାଗେ। ତ ସେଥିପାଇଁ ଆପଣମାନେ ଏମିତି ଗୋଟେ ପଲିଥିନ୍ ଦେଇକି ତା ଉପରେ ଏମିତି ମୋଜାକୁ ପିନ୍ଧି ନେବେ। ଏମିତି ଆପଣମାନେ ଗୋଟିଏ ସପ୍ତାହ କରିବା ପରେ ଦେଖିବେ, ଆପଣମାନଙ୍କ ଗୋଡ଼ରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି ବା କିଛି ବି ଫଟା ଦାଗ ରହିବ ନାହିଁ। ତ ଆଶା କରୁଛି ଏ ଟିପ୍ସ ମଧ୍ୟ ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ଲାଗିବ। ତା ଯାହା ବି କିଛି ବଳକା ପେଷ୍ଟ ରହିଛି, ତାକୁ ଆପଣମାନେ ଯେକୌଣସି କଣ୍ଟେନରରେ ଭରି ତାର ମଧ୍ୟ ୟୁଜ୍ କରିପାରିବେ। ଆଶା କରୁଛି ସାଙ୍ଗମାନେ, ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।